ଆଉ କଣ ଥଟ୍ଟା କରିଛନ୍ତି କିରେ ପୁଅ?
ଅପଦାର୍ଥ ବେହିଆ।
ଏଇ ଲୀଳା ଆଉ।
ଆରେ ଅତିଥି ବୋଲି ସାନ ହେଇଥିଲେ ଶୁଭେଚ୍ଛା, ସ୍ନେହ, ଆଶୀର୍ବାଦ ଦବ, ବଡ଼ ହେଇଥିଲେ ନମସ୍କାର କରିବ।
ହଁ, ସେଇ କଥା କହିଲନି ଆଗରୁ ପାଲାରେ। ମୁଁ କହିଲି ତ କହିଲି ମୁଣ୍ଡିଆ ମାରିବାକୁ
ଅତିଥି ତ ଖବର ପାଇଲେ ତ ସାରି ଆସୁଛି, ସେ ତ ଅତିଥି ଆଉ କଣ?
ହଁ, ସେ
ତୋରେ ତ କହିଛନ୍ତି ପାଲାର ଅତିଥି, ସେ ବଡ଼ କଣ ସାନ କଣ?
ନନା ଲାଜ ମାଡୁଛି ରମ।
ସାର୍ ମତେ କହିଛନ୍ତି ପାଲାରେ, ମୁଁ ଶୁଣିଛି।
ସାର୍ କଣ କହିଛନ୍ତି?
ହଁ, ଆରେ ଏ ପୁଅ, ତମ ଶାଶୁ ଥରେ ଆସିଲେ ତାଙ୍କୁ ନମସ୍କାର କରୁଛ?
ହଁ, ନାଇଁ, ନମସ୍କାର କରିଥାନ୍ତି, ମୁଁ ଲୁଚିଲି। 3 ଦିନ ଯାକ ଲୁଚିଲି। ଶାଶୁ ପର୍ଯ୍ୟନ୍ତ ଆମ ଘରୁ ଯାଇସାରିଲେ ମୁଁ ଆଇଲି।
କାହିଁ କହିଲ?
ବୁଢ଼ୀ କିଛି ନେଇକି ଆସିନଥିଲା, ଖାଲି ଖାଲି ହାତରେ।
ବୁଢ଼ୀ ହଲି ହଲିକି ତାର ବ୍ୟାଗ ନାହିଁ। ସେଦିନ କଣ ଗୋଟେ ଅସୁବିଧା ହେଇଛି, ବୁଢ଼ୀ ଚାଲିକି ଆଇଛି, କିଛି ଆଣିନି। ଜଇଁ ପୁଅ ବାଟରୁ ଦେଖିଦେଲେ ଶାଶୁ ଆସୁଛି, ବାପା ହାତରେ ବ୍ୟାଗ ନାହିଁ।
ନା
ଇଏ ଜଇଁ ଯାଇକି 3 ଦିନ ଲୁଚିଲେ, ଶାଶୁ ଘରୁ ବିଦାୟ, କାଳେ ଥଣ୍ଡା ଦେବାକୁ ପଡ଼ିବ। ତାପରେ ଶାଶୁ ଗଲା ପରେ ଆସିଲେ ଘରକୁ।
ଆଉ
ଅତିଥି ସତ୍କାର କରୁଛନ୍ତି ନା ଆଉ କଣ ଯୋଗ୍ୟ ଜ୍ୱାଇଁ ଇଏ?
ନହେଲେ ବୁଢ଼ୀ କହିଥାନ୍ତା ଯା ଟିକେ ପୁଅ ଚୁଙ୍ଗୁଡ଼ି
ନାଇଁ, ସେ ଜୋଇଁ।
ବୁଢ଼ୀ କହିଥାନ୍ତା ଯା ଟିକେ ଚୁଙ୍ଗୁଡ଼ି ଆଣିବ।
ଚୁଙ୍ଗୁଡ଼ି ଆଣିବ।
ଚୁଙ୍ଗୁଡ଼ି ରେଟ୍ କେତେ ହେଲାଣି?
କମ ଖାଇଲା ବେଲେ କି ସେ
ଆଣିଥିଲେ ବ୍ୟାଗ ଦେଖିଥିଲେ ସିନା ନମସ୍କାର କରିଥାନ୍ତେ, ଅତିଥି ସତ୍କାର କରିଥାନ୍ତେ। ତେଣୁ ଆଜ୍ଞା, ତାହେଲେ ବାପା ଅତିଥି ଦେବତା ମାନଙ୍କ ସମ୍ମୁଖରେ ବା ଦେବରାଜ ଇନ୍ଦ୍ର ହେବା ପାଇଁ ନାରାୟଣ କହିଲେ ହସ୍ତିନା ନଗର ରାଜା ହେଲେ ନହୁଷ ଉପଯୋଗ୍ୟ। ତେଣୁ ଦେବତା ମାନେ ନିଜ ବେଶଭୂଷାକୁ ପରିବର୍ତ୍ତନ କରି ଯାଇଛନ୍ତି ଆଜ୍ଞା ନହୁଷ ରାଜାଙ୍କ ପୁରକୁ।
ଆଚ୍ଛା ଆଚ୍ଛା, ହଁ ହଁ,
ସିଂହାସନ ଉପରେ ବିରାଜମାନ କରିଛନ୍ତି ଆଜ୍ଞା ନହୁଷ। ଦେଖିଦେଲେ ଆଜ୍ଞା ଦେବତା ମାନଙ୍କୁ ପରିଚିତ ନୁହନ୍ତି, କିନ୍ତୁ କରିଛନ୍ତି କଣ?
କଣ ବାବା?
ଅତିଥି ସତ୍କାର କରୁଛନ୍ତି। ତେଣୁ ଏଭଳି ଆଜ୍ଞା ଅତିଥି ସତ୍କାର କରିଛନ୍ତି ଜ୍ଞାନୀ ଗୁଣୀ ବିଦ୍ୱାନ ସଜ୍ଜନ ରାଜା, ଯାହାଫଳରେ ଦେବତା ମାନେ ଆଜ୍ଞା ଆପ୍ୟାୟିତ ହୋଇଛନ୍ତି ଏବଂ ନିଜ ତରଫରୁ ଇଏ ଦେବରାଜ ଇନ୍ଦ୍ରକୁ ଦେଇଛନ୍ତି ଆଜ୍ଞା ପରିଚୟ।
ଏ ହେ,
କହିଲେ ନହୁଷ, ଆମେ ସାଧାରଣ ନୁହଁ, ଆମେ ସ୍ୱର୍ଗଧୀଶ୍ୱର ଦେବରାଜ ଇନ୍ଦ୍ର, ଆମେ ଦେବତା ମାନେ ଆସିଛୁ।
ହଁ ହଁ, ଆଉ ହଁ, ତମେ ସବୁ ଦେବତା ମାନେ?
ହୁଁ।
ହଁ, ହେନ୍ତା ଦେଖାଯାଉଛ କି ସୁନ୍ଦର।
ଦେବତା ମାନେ ଆପଣଙ୍କ ପାଖକୁ ଆସିଛି।
ଏଇ ଯୋଉ
ବୋଲେ ରାଜ୍ୟ ଦରବାରେ ରାଜ୍ୟ ସମ୍ମାନ ବିଲୋକିତ ମଣିଲେ ଦେବଗଣ, ଏଭଳି ସମ୍ମାନ ଦେଇଛନ୍ତି, ଆଶ୍ଚର୍ଯ୍ୟ ହେଲେ ଦେବତା ମାନେ।
ଆଜ୍ଞା ଆଜ୍ଞା,
ତେଣୁ ନିଜ ତରଫରୁ ପରିଚିତ ଦେଇ କହିଲେ ନହୁଷ, ଆମକୁ ନାରାୟଣ କହିଛନ୍ତି ତମେ ଦେବରାଜ ଇନ୍ଦ୍ର ପାଇଁ ଯୋଗ୍ୟ।
ହଁ ହଁ, କିଏ
ତମେ
ମତେ ସ୍ୱୟଂ ନାରାୟଣ କହିଛନ୍ତି?
ନାରାୟଣ କହିଛନ୍ତି ତମେ ଦେବରାଜ ଇନ୍ଦ୍ର ପଦରେ 12 ବର୍ଷ ପର୍ଯ୍ୟନ୍ତ ଅଧିଷ୍ଠିତ ହେବ।
ଆଲୋ ଆଲୋ, ଭାଇ ମୋର କହୁଥିଲେ 4 ଜଣ ତ ସ୍ୱର୍ଗରେ ଯାଇଛନ୍ତି, ନହୁଷ କେମିତି ଯିବେ? ମୁଁ ଭାଇ
ଯିବେ। ହଉ, ତମେ କଣ କହୁଛ? ତମ ପ୍ରସ୍ତାବ କଣ କୁହ? ତମେ ଇନ୍ଦ୍ରରାଜ ପଦରେ ଅଧିଷ୍ଠିତ ହବ।
କଣା ଏତେ ବଡ଼ ସମ୍ମାନ ହାରିବି?
ସଙ୍ଗେ ସଙ୍ଗେ ଯେତେବେଳେ ବାବା ଶୁଣିଦେଲେ, ରାଜା ନହୁଷ କହିଲେ ମୁଁ ଇନ୍ଦ୍ର ପଦରେ ଅଧିଷ୍ଠିତ ହେବି, ନାରାୟଣ କହିଛନ୍ତି। ଆଶ୍ଚର୍ଯ୍ୟ ହେଲା ଆଜ୍ଞା ରାଜା ନହୁଷ। କଣ ବାବା କହିଲେ? କହିଲେ ଅସମ୍ଭବ ମତା ସମ୍ଭବ ହେଲା, ପୁଲକେ ନହୁଷ ହୃଦ କମ୍ପିଲା, ନରକ ମାନବ ହେବ ମଘବା, ଧନ ହେବେ ପିତା ମୋ ପୁନର୍ବା, ଧନ୍ୟ ଏ ଭାରତ ଖଣ୍ଡ ହରେ, ଧନ୍ୟ ଏ ଭାରତ, ଏ ଧନ୍ୟ ଏ ଭାରତ ଧନ୍ୟ। ଶଙ୍ଖ ଭେରି ତୁଳେ ଅସମ୍ଭବ ହୁଏ ଉଛୁଳି ପଡୁଛି। ରାଜା ନହୁଷ ବିଚାର କଲେ, ଅସମ୍ଭବ ମତା ସମ୍ଭବ ହେଲା, ପୁଲକେ ନହୁଷ ହୃଦ କମ୍ପିଲା, ଉତ୍ଫୁଲ୍ଲିତ ହୋଇ, ଖୁସି ହୋଇ, ଆନନ୍ଦିତ ହୋଇ କହିଲା ଆରେ କି ମୋର ସୌଭାଗ୍ୟ, ସାଧାରଣ ଗୋଟେ ମର୍ତ୍ତ୍ୟର ମାନବ ମୁଁ ଦେବରାଜ ଇନ୍ଦ୍ର ପଦରେ ଅଧିଷ୍ଠିତ ହେବି। ବାବା, ମୋର କି ସୌଭାଗ୍ୟ! ଆଜି ଏ ମର୍ତ୍ତ୍ୟ ଭୁବନ ଧନ୍ୟ, ଧନ୍ୟ ମୋ ପିତା ବ୍ରହ୍ମା, ଧନ୍ୟ ଏ ମର୍ତ୍ତ୍ୟପୁର, ଧନ୍ୟ ହେଉଛି ରାଜା ନହୁଷ। କଣ ଧନ୍ୟତା, କି ଧନ୍ୟବାଦ ଦେବା ଦେବତା ମାନଙ୍କୁ, କି ଧନ୍ୟବାଦ ଦେବି ସେଇ ଠାକୁରଙ୍କୁ, ଯାହାଫଳରେ ମୋତେ ଇଏ ସମସ୍ତ ମର୍ତ୍ତ୍ୟବାସୀ।
ତମ ସ୍ତ୍ରୀକି ଆମେ ନେଇପାରିବୁ ନାଇଁ।
ଆଉ ତାକୁ କାହିଁକି ମୁଁ ନେବି?
ତମ ସ୍ତ୍ରୀ ଏଠି ରହିବ, ସେ ଚାଷବାସ କଥା ବୁଝିବ, ତମେ ଯିବ।
ହଁ, ମାନେ ସ୍ତ୍ରୀ ନହୁଷଙ୍କର ଚାଷବାସ କାମ ବୁଝିବ, ନହୁଷ ରାଜା ଯିବେ, ଏଇ କଥା ସେ କହୁଥିଲେ।
12 ବର୍ଷ ପରେ ତମକୁ ଆଣି ପୁଣି ଛାଡ଼ି ଦେଇକି ଯିବି। ଆଉ
ଓହୋ, ଆଚ୍ଛା ଆଚ୍ଛା, ହଉ। ତେଣୁ ସେଇ ସମୟରେ ଆନନ୍ଦିତ ହେଲେ ଆଜ୍ଞା ରାଜା ନହୁଷ ଦେବତାମାନଙ୍କ ସଙ୍ଗରେ ଇଏ ଯାଇଛନ୍ତି 12 ବର୍ଷ ଇନ୍ଦ୍ର ଆସନରେ ଆଜ୍ଞା ବସିବା ନିମନ୍ତେ। ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ଜୟକାର କରି, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ଜୟକାର କରି, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ଜୟକାର କରି ଇଏ ସମସ୍ତ ଦେବତା ମାନେ ନେଇଗଲେ ଆଜ୍ଞା ମର୍ତ୍ତ୍ୟ ଭୁବନ ରାଜା ନହୁଷ।
ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ, ରାଜା ନହୁଷଙ୍କର ଜୟ, ରାଜା ନହୁଷଙ୍କର। ଚାଲ ଚାଲ ଚାଲ, ଏବେ ଯିବା, ଚାଲ।
ତେଣୁ ବସିଲେ ଆଜ୍ଞା ଦେବରାଜ ଇନ୍ଦ୍ର ପଦରେ।
ବାବା
କିଏ? ମର୍ତ୍ତ୍ୟର ମାନବ ରାଜା ନହୁଷ। ଯେତେବେଳେ ବାବା ବସିଛନ୍ତି, ମୋ ମା ସ୍ୱଳ୍ପ ସମୟ ସାରିଗଲା ପ୍ରସଙ୍ଗ, ପୂଜା ଅର୍ଚ୍ଚନା ସରିଲାଣି, ବହୁ ସମୟ ହେଲାଣି, 1.5 ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି ନା ନାଇଁ, ଟିକେ ତା ଭିତରେ ଡିଷ୍ଟର୍ବାନ୍ସ ହେଇଗଲା, ସେ ଯାହା ହଉ। ତେଣୁ ବସିଲେ ଆଜ୍ଞା ଇନ୍ଦ୍ର ପଦରେ। ସେଇ ସମୟରେ ମୋ ବାପା ଘଟଣା ହୋଇଛି କଣ? ଇଏ ଦେବର୍ଷି ନାରଦ ସହିପାରିଲେନି। ମୋ ମା, ଦେବର୍ଷି ନାରଦ ଇନ୍ଦ୍ରପଦ ଜଣେ ମର୍ତ୍ତ୍ୟର ମାନବ ନବ, ଯୋଗୀ ମୁନି ଋଷି ତପସ୍ୱୀ ମାନେ କେତେ ତପସ୍ୟା କରୁଛନ୍ତି, ଇନ୍ଦ୍ରପଦରେ ବସି ପାରୁନାହାନ୍ତି। କିନ୍ତୁ ଏ ସାଧାରଣ ମାନବ କେତେ ସେ ପୁଣ୍ୟ କର୍ମ କଲା, କେତେ ଦାନ ଧାନ କରିଛି, କେତେ ସେ ସୁକର୍ମ କରିଛି, ଏ ଦେବତା ପଦରେ ଅଧିଷ୍ଠିତ ହେଇଯିବ। ଦେବର୍ଷି ଆଗେ ସହିପାରିଲେନି। ଆଉ ସାମ୍ବାଦିକ ଆଜ୍ଞା, ସେ ସାମ୍ବାଦିକ ଉପଯୁକ୍ତ କହିଲେ ଆଜ୍ଞା ସ୍ୱର୍ଗର ନିଆଁ ଫୁଙ୍କା ନା ନାଇଁ? ନାରଦ କାହା ଦ୍ୱାରା କହିଲା ମୋ ମା? ନାରଦ, ନାରଦ ନା କହିଲେ ସମସ୍ତ ସଂସାରରେ ଯେତେ ସବୁ ନାଁ ଅଛି, ରଦ ଏକ ରଦ କହିଲେ ସମସ୍ତଙ୍କ ନାଁ ସେ ରଦ କରିଦେଇଛି। କାହା ନାଁ ସଂସାର ରଖିନି, ସମସ୍ତଙ୍କ ନାଁକୁ ରଦ କରିବାରୁ ନାଁ ହେଲା ନାରଦ। ତେଣୁ ସେ ନାରଦ ଚିନ୍ତା କଲେ, ମର୍ତ୍ତ୍ୟର ମାନବ ନହୁଷ ରାଜା ଇନ୍ଦ୍ର ଅସମ୍ଭବ, ଗୋଟା କୁମନ୍ତ୍ରଣା ଦେଇ କେମିତି ତାଙ୍କୁ ପଡ଼ିଲା। ଗଲେ ଆଜ୍ଞା ଇନ୍ଦ୍ର ବସିଥିବା ନହୁଷ କହିଲେ, ନାରାୟଣ ନାରାୟଣ।
କିଏ ନାରଦ?
ହଁ, ମୁଁ ନାରଦ।
ତୁମେ ନାରଦ ତ? ନମସ୍କାର।
ଯାଉ ଭୁଲିନ, ନିଜ ପୋଜିସନଟା ମନେ ଅଛି, ଭଲ ଲାଗିଲା। ମୁଁ କହିଲି ଦେବରାଜ ଇନ୍ଦ୍ରଙ୍କୁ ପ୍ରଣାମ କଲା ପରେ ମୁଁ ମଧ୍ୟ ପ୍ରଣାମ କରିବି, କିନ୍ତୁ ତମର ପୋଜିସନଟା ଠିକ ଅଛି।
ନମସ୍କାର। ନାରଦ,
ହଉ ଶୁଣ, କୁହ।
ଥଣ୍ଡା ପିଇବ ନା ଗରମ ପିଇବ ନା ବିୟର ପିଇବ ନା ହୁସ୍କି ପିଇବ ନା ବ୍ରାଣ୍ଡି ପିଇବ?
ବ୍ରାଣ୍ଡି ଅଛି ତମ ରାଜ୍ୟରେ? ବ୍ରାଣ୍ଡି ଅଛି?
ସବୁବେଳେ ଅଛି।
ଟିକେ ଘିଅ ପିଇଦେବା, ମେଢ ରସ ଟିକେ ନିଶା ଖସି ଯାଉଛି ତ।
ନା ତୋରାଣି ପିଇବ କି କହିବ? କୁଆଡ଼େ ଆସିଲ?
ମୁଁ ତମରି ମଙ୍ଗଳ, ତମରି ହିତରେ, ତମରି କଲ୍ୟାଣ ତ ଟିକେ ହବ।
ଆଉ ତାହେଲେ ସେ ବସ ବସ ବସ, ଆସନ ଅଛି ବସ। ଏଠି ମୋ ବେଞ୍ଚ ପଡ଼ିଛି, ବସ।
ଟିକେ ବ୍ରାଣ୍ଡି ହବ, ତମେ ଟିକେ ପକାଅ ବୋଧେ, ଯାହାର ଅଭ୍ୟାସ ଅଛି। ଆଉ ମତେ ବ୍ରାଣ୍ଡି, ହୁସ୍କି, କଣ ସେଟା,
ରାଜା ତମର
ବିୟର, ତାଡ଼ି, କେତେ ପ୍ରକାର ତାଡ଼ି ହାଣ୍ଡିଆ।
କୁଆଡ଼େ ଆଇଲ?
ମୁଁ ତମରି କଲ୍ୟାଣ ବା ଜଗତ ହିତରେ ମୋର ଜାଣିବା ନା ନାଇଁ, ଜଗତ କଲ୍ୟାଣ ପାଇଁ ମୁଁ କେବଳ ଥାଏ ନା।
ତାହେଲେ
ଆଉ ତେଣୁ ତମରି କଲ୍ୟାଣ ମୁଁ ଆସେ। ଶୁଣ, ମତେ ମାନବ ତମେ ଦେବରାଜ ଇନ୍ଦ୍ର ପଦରେ ଅଧିଷ୍ଠିତ ହେଇଛ, କଣ କଲ୍ୟାଣଟା କି?
ଆଚ୍ଛା,
ତମର କଲ୍ୟାଣଟା କଣ କହିଲ? ତମେ ରାଜପଦରେ ରାଜା ହେଲ, ତମ ସ୍ତ୍ରୀ ତମ ସାଙ୍ଗରେ ଆସିଛି କି?
ନାଇଁ, ମୋ ସ୍ତ୍ରୀ କି ବା ଦେବତା ମାନେ ଆଣିଲେନି।
ତାର କର୍ମ ନଥିଲା।
ନାଇଁ, ତାର ସୁକର୍ମ ନଥିଲା।
ତେଣୁ ତମେ କଣ ସ୍ତ୍ରୀ ହରା ହେଇକି ରହିବ?
ନା, ସ୍ତ୍ରୀ ତ ନାହିଁ, 12 ବର୍ଷ ଆଡଜଷ୍ଟ କରିଦେବି ଆଉ
ନା, ଆଡଜଷ୍ଟ କରିବା କଥା ନାହିଁ, କିନ୍ତୁ କୌଣସି ଗୋଟେ ଶୁଭ କାର୍ଯ୍ୟ ହବ, ବାହାଘର ହବ, ଶ୍ରାଦ୍ଧ ଦବ, ବିଭିନ୍ନ ପ୍ରକାରର କାର୍ଯ୍ୟ ହବ, ସ୍ତ୍ରୀଟା ନହେଲେ କଣ ସେ ଶୁଭ କାର୍ଯ୍ୟଟା ହେଇପାରିବ?
ନାଇଁ ନାଇଁ, ପାଖରେ,
ହେଇପାରିବନି। ତମେ 12 ବର୍ଷ ପାଇଁ ତମ ସ୍ତ୍ରୀକୁ ସାଙ୍ଗରେ ନ ରଖି କେମିତି ଶୁଭ କାର୍ଯ୍ୟ କରିବ? ତେଣୁ ତମେ ସମ୍ପୂର୍ଣ୍ଣ ଇନ୍ଦ୍ର ହେବା ପାଇଁ ହେଲେ ତମର ଗୋଟେ ସ୍ତ୍ରୀ ଦରକାର।
କାରଣ ସ୍ତ୍ରୀ ପାଖରେ ନଥିଲେ କିଛି କାମ କରିହବ ନାହିଁ। ସେଇ କଥାରେ ଭାଇ, ଓ ବିଲ ବାଛିବାକୁ ଯାଇଥବ, ସ୍ତ୍ରୀ ଭାତ ପୁଞ୍ଜାଇ ନେଇକି ହିଡ଼ ଉପରେ ଆଖି ଠାରି ଠାରି ପକଉଥବ, ଓ 5 ଗୁଣ୍ଠ ଜାଗାରେ ମାଣେ ବିଲ ବାଛିଦବ।
ସତରେ କି ବାବା, ଆପଣମାନେ ବିଲ କାମ କରୁଛନ୍ତି ଜାଣିଥିବେ, ପିଲା ତ ପିଲା ବେହିଆ
ସ୍ତ୍ରୀ ନଥିଲେ କିଛି କରିହବ ନାହିଁ।
ବାପା ମାନଙ୍କର କାମ କରିବାକୁ ଯାଇଥିଲେ, ସ୍ତ୍ରୀ ଭାତ ପୁଞ୍ଜା ନେଇକି ହିଡ଼ ଉପରେ ବସିବ, ଆଖି ଠାରି ଠାରି ପକେଇଲେ ବୁଠେ ଲାଗେ 5 ମିନିଟ ବାଛିଦେବେ।
ତାହେଲେ ମହର୍ଷି, ତାହେଲେ ମୋର ତ ସ୍ତ୍ରୀ କି ନେଇକି ଆସିନାହିଁ ଏଠି ଯଜ୍ଞ।
ହଁ, ଆଉ ସ୍ତ୍ରୀ ନ ଆସୁ, ସ୍ତ୍ରୀ ନ ଆସୁ,
ସେ ଘର।
ଯେ ବର୍ତ୍ତମାନ ତମର ଅଧିକାର ହେଉଛି ସଚି ତମର ସ୍ତ୍ରୀ।
ଆଚ୍ଛା।
ତେଣୁ 12 ବର୍ଷ ପାଇଁ ତମେ ସଚିଙ୍କର ସ୍ୱାମୀ। ହେଲେ ଏପର୍ଯ୍ୟନ୍ତ ତମେ ଚେଷ୍ଟା କରିନ, ଭାବିନ ବି ଟିକେ।
ନାଇଁ ପା, ନାଇଁ ରେ, ମୁଁ
ତମେ କି ନୀଳସିଆ ରାଜା କହିଲ?
ଆଜି ମହର୍ଷି ମତେ ଚେତନା ଶକ୍ତି ଦେଲା।
ତମର ଗୋଟେ ରସିକତା ନାହିଁ। ହଁ,
ଆଉ
ପଲ୍ଲୀର କଲ୍ୟାଣ ପାଇଁ କେବଳ ମୋର ଜନ୍ମ,
ମୋର ଭଗବାନ କଲ୍ୟାଣ କଲ।
ଆଉ କାହିଁକି ମୁଁ ଆସିଛି?
ମୁଁ ତମେ ଗଲେ ପଳେଇଲ ଏଠୁ, ତମେ ପଳା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସଚି ରୁମକୁ।
ଟିକେ ବ୍ରାଣ୍ଡି ହବ, ବାଟ ଦେଖିନଥିଲେ, ବାଟ ଦେଖିଲା ପରେ ମୁଁ ଯିବି, ତମେ ତମ କାର୍ଯ୍ୟରେ ଲାଗିଯାଅ।
ସଚି,
ସଚି ନା ଜହ୍ନି?
ସଚି ଲୋ,
ସଚି।
ସଚି ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଏଇନା ଘୋଷାରିକି ତାକୁ ଆଣିବି।
ହଁ, ଗୋସାଇକି ଆଉ ଯେମିତି ଡାକିବା କଥା ଡାକ।
ଆଉ ଯାଉଛି ଯାଉଛି ଯାଉଛି।
ଯେଉଁ ମୁଖରେ ମୋର କଥାଟା ଲକ୍ଷ୍ୟ କରନ୍ତୁ, ଯେଉଁ ମୁଖରେ ଆମେ ମର୍ତ୍ତ୍ୟବାସୀ, ସ୍ୱର୍ଗଦୀଶ୍ୱର ଦେବରାଜ ଇନ୍ଦ୍ର ବା ଦେବତା ମାନେ ହୁଅନ୍ତୁ, ଦେବୀ ହୁଅନ୍ତୁ, ଆମେ କଣ ଡାକୁଛେ? ଦେବା ଦେବୀ, ଦେବୀ ବୋଲି ଆହ୍ୱାନ କରୁଛେ। ଇଏ ମର୍ତ୍ତ୍ୟର ମାନବ, ମା ବୋଲି ସମ୍ବୋଧନ କରିବା କଥା ସଚିଙ୍କୁ। ଦେବର୍ଷି ନାରଦ ବାଟ ଦେଖେଇଦେଲେ, ସୁନ୍ଦରୀ ପଦକୁ ଆଜ୍ଞା ଭଜିଲା, ମାକୁ ଭୁଲିଗଲା। ସଚି ମାତା ବୋଲି ଡାକିବା କଥା, କିନ୍ତୁ ଡାକିଲା ମର୍ତ୍ତ୍ୟର ମାନବ ନହୁଷ। କହିଲେ ସୁନ୍ଦରୀ, ଏ ସୁନ୍ଦରୀ, ସଚି, ସଚି ରେ,
କବାଟ ଖୋଲ,
ଏ ସଚି, ସଚି, ସଚି,
ତମ ସ୍ୱାମୀ ମୁଁ ଡାକୁଛି, କବାଟ ଖୋଲ।
ତମେ ମୋ ସ୍ୱାମୀ?
ସୁନ୍ଦରୀ,
କଣ
କାହିଁକି ଡେରି କରୁଛ?
କଣ ସିଏ ରାଜା ହେଇକି ଡାକିଲେଣି? କିରେ, ମୁଁ ବେଶଭୂଷା ହେଇକି ମୁଁ କହିଲି ଏଇ ରୋଲଟା ମୁଁ ଭଲ କରିବି, କଣ ତମେ ରାଜା ହେଇକି ତାକୁ ଡାକିବ? ଛାଡ଼ ଛାଡ଼, ପାଣି
ତମେ ରୋଲଟା କରିବା ପାଇଁ, ରାଜା ରୋଲ ସଚିକୁ ଡାକିବା ପାଇଁ ଉଦ୍ବେଗ ଥିଲ।
ତାକୁ ଘୋଷାରିକି
ଆରେ ତମେ କେମିତି ଡାକୁଛ ଟିକେ ଶୁଣିବି, ଆଉ କେହି ପାରିବି।
ନାଇଁ, ଆଉ ହବନି।
ଡାକିଲା ଆଜ୍ଞା ମର୍ତ୍ତ୍ୟର ମାନବ ରାଜା ନହୁଷ ମୁଖରେ ମା ବୋଲି ସମ୍ବୋଧନ କରିବା କଥା। ଆଜ୍ଞା ଇଏ 12 ବର୍ଷ ପାଇଁ ଇନ୍ଦ୍ର ଆସନରେ ଅଧିଷ୍ଠିତ। ଯେଉଁ ମୁଖରେ ମା ଡାକିବା କଥା ଡାକିଲେ ସୁନ୍ଦରୀ। କହିଲେ ସୁନ୍ଦରୀ, ସଚି, ସଚି ଆସ,
କିଏ? ମୁଁ ଯିବିନି। ତମେ କିଏ ଡାକୁଛ?
ମୁଁ ତମ ସ୍ୱାମୀ, ସ୍ୱାମୀ ବୋଲି ଡାକ। କୁହ ସ୍ୱାମୀ।
ତମେ ମୋ ସ୍ୱାମୀ?
ହଁ।
ତମେ କେମିତି ମୋ ସ୍ୱାମୀ ହବ?
ଆଉ
ମୋ ସ୍ୱାମୀ ତ ଅଭିଶପ୍ତ, ତେଣୁ ସିଏ ଏଇ 12 ବର୍ଷ ପର୍ଯ୍ୟନ୍ତ ସିଂହାସନରେ ବସିବେ।
ହାତରେ କିନ୍ତୁ ଭାବଟାକୁ ଘୁଣଲ। ବର୍ତ୍ତମାନ ତୋ ସ୍ୱାମୀ କଥା ମନେ ପକେଇବା କଥା ଥିଲା।
ସେଇଟା
ବର୍ତ୍ତମାନ ମୁଁ ଆସିକି ତୋ ସ୍ୱାମୀ ପଦ ନେଲିଣି, ତୁ ସେ ସେଇ ସ୍ୱାମୀ ମନେ ରଖିଛୁ?
ହଁ,
ତମେ ମୋ ସ୍ୱାମୀ ହେଇପାରିବନି।
ତୁ ପରା କିଛି ଭାବ ବୁଝୁନ।
ଏ ସେଟା ପୋକରଟା ଯାଇଛି ତପସ୍ୟା କରିବାକୁ, ହାଡ଼େ ମରିଗଲୁ।
ଆଉ ଗୋ ବାରେ,
ନାଇଁ ନାଇଁ।
ବାଳେ ନା ରୁହେ,
ଗୋ ଗଜଗାମିନୀ,
ସେ ଘୁଷୁରୀ ଗାମିନୀ ହେଇଥିବ,
ଗୋ ମୀନାନୟନା,
ସେ କଇଁଚ ନୟନ
ଗୋ ପ୍ରିୟେ।
ପିଏ ନା ଭୋକେ,
ଆରେ ସେଟା ପ୍ରିୟେ, ପ୍ରିୟେ ନୁହଁ, ପ୍ରିୟେ।
ସେ ସରମି ଗଲାଣି।
ସେ ସରମି ଯାଉଛି।
ହଁ,
ଏ ସୁନ୍ଦରୀ କହିଲା କାହିଁକି ଲୋ ରମ୍ଭା ଜାନୁ ସଚି ଲୋ, ଏ ସଚି କହିଲା କହିଲେ ଆରେ କାହିଁକି ମୁଁ କହୁଛି ତୁ ଉତ୍ତର ଦଉନୁ?
ହୁଁ। ହଁ, କଣ?
କଥା ନ ମାନୁ କାହିଁକି ଲୋ ରମ୍ଭା ଜାନୁ, ଆଲୋ କହିଲେ କଥା ଆରେ ମାର ମାରି ପକାଉଛି ସୁନ୍ଦରୀ, ଏ ମାର ମାରି ପକାଉଛି, ତୋ ରୂପ ଦେଖିଲା ଦିନୁ କାହିଁକି ଲୋ ରମ୍ଭା ଜାନୁ କହିଲେ କଥା। ସୁନ୍ଦରୀ ଆସ,
ହଁ, କୁଆଡେ?
ଆରେ ମୋ ପାଖକୁ ଆସ, ଆମେ ଟିକେ କଥାବାର୍ତ୍ତା ହବା।
କଣ?
କଣ କଥାବାର୍ତ୍ତା ନ ହବା କହିଲ? ସ୍ୱାମୀ ସ୍ତ୍ରୀ ଭିତରେ କେତେ କଥା ଅଛି, ଜଗତ ଯାକର କଥା, କଥା କହୁଥିଲେ ସରିବନି।
କଣ କଥା? ହଁ ହଁ ହଁ।
ତମର ତ ଗୋଟେ ରସିକତା ନାହିଁ।
କଣ ରସିକତା ମ?
କାଇଁ କାନ୍ଦୁଛ କହିଲେ? ମନ ଦୁଃଖ କଲେ ମୋର ଯୋଉ ପ୍ରେମ ଭାବ, ତମ ପ୍ରତି ଯୋଉ ଭଲ ପାଇବା, ତମେ ଏମିତି ମନ ଦୁଃଖ କଲେ କେମିତି ହବ ଶୁଣୁ?
ହଁ ହଁ। ନାଇଁ ନାଇଁ।
ନା, ତମେ ମୋ ସ୍ୱାମୀ।
କଣ ନାଇଁ ନାଇଁ, ହଁ କହୁନୁ, ସ୍ୱାମୀ ଡାକୁ।
ହଁ, ସ୍ୱାମୀ।
କି ଦୁଃଖ,
ହଁ।
ଭାରି କଷ୍ଟ।
ସୁନ୍ଦରୀ
ସ୍ୱାମୀ।
ସ୍ୱାମୀ ବୋଲି ଡାକିଲାଣି, ଆଉ ତେବେ ଟିକେ ଗପ ସପ ହବା।
ହଁ।
ହଁ ସୁନ୍ଦରୀ।
ସ୍ୱାମୀ।
ଡରିକି କହୁଥିବା ସ୍ୱାମୀ ବା, ସେ ଡରିକି ସ୍ୱାମୀ କହୁଛି। ତେଣୁ ସେଇ ସମୟରେ
ହଁ।
ଡାକିଲେ ଆଜ୍ଞା, ଚତୁଷ୍ପଦୀ ଗୋଟାଏ ପଦ ପକାଇବା, ଆଗକୁ ଯିବା।
ହଁ।
କହିଲେ ରେ ଗୁମାନ, ସ୍ତ୍ରୀକି ଆଜ୍ଞା ଅଭିମାନ କରିଥିବ ସ୍ୱାମୀ, କେମିତି ସ୍ତ୍ରୀକି ଆଜ୍ଞା ମନେଇବ, ବୁଝୁଛ ନା ନାଇଁ?
ହଁ। ହଁ।
ପାଲା ହଉଛି ଫିଲୋସଫି, ନବ ରସକୁ ନେଇକି ପାଲା ସବୁ ପ୍ରକାରର ଅଛି।
ହଁ। କେ। ହଁ।
ବିଦ୍ୱାନ ମାନଙ୍କୁ ବୁଝିଲା ପରେ ବିଦ୍ୱାନ କହିଲେ ଜ୍ଞାନ ଅଛି, ଆଉ ଯେଉଁମାନେ ମନୋରଞ୍ଜନ କରିବାକୁ ଯିଏ ସରେ, ପାଲାକୁ ଉପଭୋଗ କରିବାକୁ ଯିଏ ସରେ, ତ ସେମାନଙ୍କ ପାଇଁ ମଧ୍ୟ ଅଛି। ତେଣୁ ସ୍ୱାମୀ ସ୍ତ୍ରୀକି ଆଜ୍ଞା ଅଭିମାନ କରିଥିଲେ, ରୁଷିଥିଲେ, ରାଗିଥିଲେ, କେମିତି ମନେଇବ? ତେଣୁ ଇଏ ରାଜା ନହୁଷ ଇନ୍ଦ୍ର, ଦେବରାଜ ଇନ୍ଦ୍ର ପଦରେ ଅଛି, ଇଏ ହେଉଛି ସଚି। ସେ ସ୍ତ୍ରୀ ସ୍ୱାମୀ ବୋଲି ଗ୍ରହଣ କରୁନି, ସେ କେମିତି ତାକୁ ମନଉଛି? କହିଲେ ରେ ଗୁମାନ, ଓ ସୁନ୍ଦରୀ ଶୁଣ, ରାଜ କାହିଁକି ରେ ପ୍ରିୟ ସଜନୀ ରେ ଗୁମାନ, ଆଉ କହୁଛି ବାରେ ତୁ ମୋର ମିନତି ଘେନ ଯା ଯା, ଆଉ ମାଗୁଛି ଥରେ ତୁ ଦିଅ ସୁର ବିଧାନ, ମାଗୁଛି ଥରେ ତୁ ଦିଅ ରେ ଗୁମାନ।
ହଁ। କଣ?
ଆଜ କାହିଁକି ମାନ କରୁଛ? ଅଭିମାନିନୀ ଅଭିମାନିନୀ ପ୍ରିୟା ସଚି, ଏ ସଚି, ଅଭିମାନ କରନି, ଆସ ଏଇଠି ସମ୍ମୁଖକୁ ଆସିଲ।
ନା। ହଁ। ସ୍ୱାମୀ। କଣ?
କଣ ଧମକଉଛ ମତେ? ତମର ରାଜି ହବା ପର୍ଯ୍ୟନ୍ତ ମୁଁ ତମକୁ ଡାକୁଥିଲି।
ନାଇଁ, ମୁଁ ରାଜି ହେବିନି।
ଶୁଣ ନା, ମୁଁ ତମକୁ ଓଡ଼ିଆରେ ଡାକିଲି, ବର୍ତ୍ତମାନ ଓଡ଼ିଆରେ ତମେ ଶୁଣୁନ, ମୋ କଥାକୁ ଖାତିରି କରୁନ।
ନା। ନା।
ଆଚ୍ଛା, ଓଡ଼ିଆ ରାଗିଲେ
ହିନ୍ଦୀ କହନା।
ହିନ୍ଦୀ ମେ ବାତ କହେଗା ନା ନାଇଁ?
ହଁ।
ଓଡ଼ିଆ ରାଗିଲେ ହିନ୍ଦୀ କହିବ।
ହଁ।
ତେଣୁ ଓଡ଼ିଆ ଚାରି ଭାଷାରେ ଆଜ୍ଞା ଡାକିବ, ଚାରି ଭାଷାରେ ଡାକିବ ଆଜ୍ଞା ଜଣେ ପୁରୁଷ ନାରୀ। ବର୍ତ୍ତମାନ ଓଡ଼ିଆରେ ଡାକିଲେ, ବର୍ତ୍ତମାନ ଡାକିବେ ହିନ୍ଦୀରେ। ହିନ୍ଦୀରେ କେମିତି ଡାକୁଛି?
ଦେଖନ୍ତି,
କହିଲେ ତୁ ମେରେ ପ୍ୟାର ହୋତେ
ସେ ଡାକିଲେ କଣ ସେ ମଙ୍ଗୁଛି?
ସଚିଲୋ, ତୁ ମୋର ପ୍ୟାର ଲୋ, ଭଲ ପାଇବା, ପ୍ରେମ
ମୁଁ ମଙ୍ଗିବିନି। ନାଇଁ। ନାଇଁ। ନାଇଁ।
ତୁ ବୁଝୁନୁ। ଆଉ କହିଲେ ତୁ ମେରେ ପ୍ୟାର ହୋତେ जिंदगी का था, तू मेरे प्यार होते अब मैं नहीं भूल पाए, मैं नहीं, अब मैं नहीं भूल पाए, मैं नहीं रुक जाओ पर प्रिय सजनी।
ନାଇଁ ନାଇଁ।
ବର୍ତ୍ତମାନ ହିନ୍ଦୀରେ ଡାକିଲେ, ତୁ ହଉଛୁ ମୋର ପ୍ୟାର, ଏତେ ସୁନ୍ଦରୀ, ତମେ କେମିତି ହେଲ କହିଲ?
ହଁ। ହଁ। ନାଇଁ ନାଇଁ।
କୋଉ ପାଣିରେ ଗାଧଉଥିଲ?
କଣ?
ସୁନ୍ଦରୀ,
ହଁ।
ହଁ।
ଟିକେ ମଙ୍ଗ।
ନାଇଁ ନାଇଁ।
ଆଉ ମୁଁ ତମ ସ୍ୱାମୀ ଭଳିଆ ଦେଖାଯାଉନାହିଁ?
ମୋ ନାଇଁ ନାଇଁ, ମୋ ସ୍ୱାମୀ ତମେ ହେଇପାରିବନି।
ଆଉ
ଆଚ୍ଛା, ଓଡ଼ିଆରେ ଡାକିଲେ, ହିନ୍ଦୀରେ ଡାକିଲେ, ସଚି ଶୁଣିଲେ ନାହିଁ। ବର୍ତ୍ତମାନ ଓଡ଼ିଆ ହିନ୍ଦୁକୁ ମିଶେଇଲେ କଣ ହବ?
ବଙ୍ଗଳା।
ବଙ୍ଗଳା। ମୋ ଟାଇପର ତ ସଚି ତମକୁ ବଙ୍ଗଳାରେ ଡାକୁଛି, ବୁଝିପାରିବ?
ହଁ। ଡାକୁନା।
ଜଣେ ଦେବୀ ଲୋକ, ଦେବୀ ଲୋକ, ତମେ କଣ ବୁଝିପାରିବନି?
ତମେ ଯେତେ ଡାକିଲେ କଣ ହବ?
ମୁଁ ବୁଝିପାରିବି, ତେଣୁ ତମେ ସବୁ ବୁଝିପାରିବ।
ତମେ ଯେମିତି ଡାକୁଛ ଡାକ, ହେଲେ ମୁଁ ରାଜି ନୁହେଁ।
ବଙ୍ଗଳାରେ ଡାକିଲେ ଆଜ୍ଞା ରାଜା ନହୁଷ, କହିଲେ ସଚି, କହିଲେ ତୁମି ଆମର ରସର ନିଧି, ସୁନ୍ଦରୀ ଲୋ, କହିଲେ ତୁମି ଆମର ରସର ନିଧି,
ହଁ। ହଁ।